ସାମାନ୍ୟ ଅସାବଧାନତାରୁ ଖୋଲି ହେବ ଆକାଉଣ୍ଟ୍। ଇନଷ୍ଟାଗ୍ରାମ ପୋଷ୍ଟ ଲାଇକ୍ କରିବା ମାତ୍ରେ ଖାଲି ହୋଇଯିବ ଆକାଉଣ୍ଟ୍। ଠକେଇରୁ ରକ୍ଷା ପାଇବାର ଉପାୟ ଜାଣନ୍ତୁ। ବର୍ଷ 2024 ଆରମ୍ଭ ହେବା ସମୟ ସହ ଅନଲାଇନରେ ଠକେଇ ନୂଆ ନୂଆ ମାମଲା ସାମ୍ନାକୁ ଆସିଛି। ସାଇବର ଠକେଇମାନେ ଇମେଲ ଲିଙ୍କ ନଚେତ ଅସୁବିଧାରେ ପଡ଼ିପାରିବେ ବନ୍ଧୁଙ୍କ ଅସହାୟରେ ସହାୟତା ନାମରେ ଟଙ୍କା ମାଗୁଛନ୍ତି। ଠକେଇର ଏସବୁ ନୂଆ ଉପାୟକୁ ବୁଝି ନପାରି ଅନେକ ସେଥିରେ ଛନ୍ଦି ହୋଇପଡ଼ିଛନ୍ତି। ଏହି କ୍ରମରେ ଏବେ ଇନଷ୍ଟାଗ୍ରାମ ଠକେଇ ସାମ୍ନାକୁ ଆସିଛି। ଯଦି ଆପଣ କୌଣସି ପ୍ରକାର ଅନଲାଇନ୍ ଠକେଇରୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ତେବେ କିଛି ଉପାୟ ବିଷୟରେ ଜାଣି ରଖନ୍ତୁ। ମାଗଣା ଉପହାର ଏବଂ ପ୍ରତିଯୋଗିତା। ମହଙ୍ଗା ଉପହାର ଅଥବା ଅଧିକ ଟଙ୍କା ଦେବାକୁ ଦାବି କରୁଥିବା ଆକାଉଣ୍ଟଠାରୁ ସାବଧାନ ରୁହନ୍ତୁ। ଆଧିକାରିକ ବ୍ରାଣ୍ଡର ପେଜକୁ ଯାଇ ପ୍ରତିଯୋଗିତା ବିଷୟରେ ସମସ୍ତ ସୂଚନାକୁ ଏକଜୁଟ କରନ୍ତୁ। କେବେ ବି ନିଜର ଟଙ୍କା ନେଣଦେଣ ଏବଂ ଲଗଇନ୍ ଡିଟେଲ କାହା ସହ ସେୟାର କରନ୍ତୁ ନାହିଁ। ଆକାଉଣ୍ଟ ଠକେଇ। ସାଇବର ଠକମାନେ ପ୍ରଭାବଶାଳୀ ବ୍ୟକ୍ତିବିଶେଷ, ଲୋକପ୍ରିୟ ଚେହେରା, ଏପରିକି ଆପଣଙ୍କ ବନ୍ଧୁଙ୍କ ନକଲ ଆକାଉଣ୍ଟ ବି ଖୋଲିପାରନ୍ତି। ଏମିତିରେ ତାଙ୍କ ପୋଷ୍ଟକୁ ଅନୁଧ୍ୟାନ କରନ୍ତୁ। ବ୍ୟବହାରୀଙ୍କ ନାଁ ଏବଂ ପ୍ରୋଫାଇଲ ଫଟୋ ବହୁତ ଭଲ ଭାବରେ ଯାଞ୍ଚ କରନ୍ତୁ। ଅଜଣା ଆକାଉଣ୍ଟରୁ ଆସୁଥିବା ମେସେଜକୁ ଦୂରେଇ ରୁହନ୍ତୁ। ଯଦି ଆପଣ କୌଣସି ପ୍ରକାରରେ ଅନଲାଇନରେ ଠକେଇରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ତେବେ କୌଣସି ମେସେଜ ସେୟାର କରନ୍ତୁ ନାହିଁ ଆଉ ନିଜ ଆକାଉଣ୍ଟକୁ ଲକ୍ କରିକି ରଖନ୍ତୁ।